ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ ନଜର ପକାଇବା। ପୁଣି ପୃଥିବୀକୁ ଆସିପାରେ ବିନାଶକାରୀ ଭାଇରସ୍। ଏକଥା ଆମେ କହୁନୁ, ଏହି ରିପୋର୍ଟ କହୁଛି। କୋଭିଡ୍-19 ପାଇଁ ସାରା ବିଶ୍ୱର ଭିଲେନ୍ ସାଜିଥିବା ଚୀନ୍ ଏହି ଭାଇରସକୁ ତିଆରି କରୁଛି, ଆଉ ତା ସହ ମିଶିଯାଇଛି ପାକିସ୍ତାନ। ଗୁପ୍ତ ଲାବୋରେଟୋରୀରେ ଚାଲିଛି ପରୀକ୍ଷା ନିରୀକ୍ଷା। ଏଭଳି କିଛି ଭୟଙ୍କର ଖବର ଏବେ ଚର୍ଚ୍ଚାକୁ ଆସିଛି। ଏକଥା ସମସ୍ତଙ୍କୁ ଜଣା କି ଚୀନ ସବୁବେଳେ ନିଜକୁ ବିଶ୍ୱ ଆଗରେ ସବୁଠୁ ଟାଣୁଆ ଦେଶ ରୂପେ ନିଜକୁ ଦେଖାଇବାକୁ ଚେଷ୍ଟା କରିଛି, ଯାହା ପାଇଁ ସେ ନିଜ ଲୋକଙ୍କୁ ବି ବଳି ଦେବାକୁ ପଛାଏ ନାହିଁ, ଯାହା ଏ ଦୁନିଆ କୋଭିଡ ବେଳେ ଦେଖିସାରିଥିଲା। କୋଭିଡ ଭାଇରସ୍ ତିଆରି କରି ନିଜ ଲୋକଙ୍କଠାରେ ପରୀକ୍ଷା କରିଥିବା ନେଇ ଅନେକ ପ୍ରମାଣ ମିଳିଥିଲା ଚୀନ ବିରୋଧରେ। ବର୍ତ୍ତମାନ ମଧ୍ୟ ସେହିପରି ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ଜଣାପଡ଼ିଛି ଯେ ବିଶ୍ୱ ଧ୍ୱଂସକାରୀ ଜୀବାଣୁ ବା ଭାଇରସ୍ ପ୍ରସ୍ତୁତ କରୁଛି ଚାଇନା, ସେ ପୁଣି ଭାରତର ସବୁଠାରୁ ବଡ଼ ବିରୋଧୀ ପାକିସ୍ତାନ ସହ ମିଶି। ଜିଓ ପଲିଟିକ୍ସର ନୂଆ ରିପୋର୍ଟରେ ଚୀନ ଏବଂ ପାକିସ୍ତାନର ଏହି ଭୟଙ୍କର ଯୋଜନା ଜଣାପଡ଼ିଛି। ଏହି ଦୁଇ ଦେଶ ମିଳିତ ଭାବେ ପାକିସ୍ତାନର ଅତି ଗୁପ୍ତ ଲାବୋରେଟୋରୀରେ ବିନାଶକାରୀ ଜୀବାଣୁ ସୃଷ୍ଟି କରୁଛନ୍ତି। କୋଭିଡ ଆରମ୍ଭ ବେଳେ ଏହାକୁ ନେଇ ଭାରତରେ ସେଭଳି କିଛି ଚିନ୍ତା କରିବାର କାରଣ ନଥିଲା। ଏମିତିକି ସେହି ସମୟରେ ହୁ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ ଭାରତକୁ କିଛି ସୂଚନା ଦେଇନଥିଲା। ତେଣୁ ଭାରତରେ ପୂର୍ଣ୍ଣ ଉତ୍ସାହ ଏବଂ ଉତ୍ସବ ସହିତ ନୂଆବର୍ଷ 2020 ପାଳନ କରାଯାଇଥିଲା। କିନ୍ତୁ ଏହାର ମାତ୍ର ଗୋଟେ ମାସ ପରେ, ଅର୍ଥାତ୍ ଯେତେବେଳେ ଜାନୁଆରୀ 30ରେ କେରଳରୁ ପ୍ରଥମ କୋଭିଡ ମାମଲା ସାମ୍ନାକୁ ଆସିଥିଲା, ତାହା ସମସ୍ତଙ୍କୁ ଚକିତ ଆଉ ସ୍ତବ୍ଧ କରିଦେଇଥିଲା। ଏହାପରେ ଏହି ରୋଗ ଏପରି ସଂକ୍ରମଣ ସୃଷ୍ଟି କଲା ଯେ ଲକ୍ଷ ଲକ୍ଷ ଲୋକଙ୍କ ପରିବାର ବର୍ବାଦ ହୋଇଗଲା, ଅନେକ ଲୋକ ପ୍ରାଣ ହରାଇଥିଲେ। ଏପରି ଅନେକ ରିପୋର୍ଟ ଥିଲା ଯେ ଏହି ଭୂତାଣୁ ଚାଇନାର ଉହାନ ଲ୍ୟାବରୁ ଆସିଥିଲା। ତେବେ ବର୍ତ୍ତମାନ ଆସିଥିବା ରିପୋର୍ଟରୁ ଜଣାପଡ଼ିଛି ଯେ ପାକିସ୍ତାନ ଏବଂ ଚୀନ ରାୱଲପିଣ୍ଡି ନିକଟ ଏକ ଗୁପ୍ତ ସ୍ଥାନରେ ବାୟୋ ୱିପନ୍ ଉପରେ କାମ କରୁଛନ୍ତି। ଅର୍ଥାତ୍ ବିଶ୍ୱ ସଂହାରକାରୀ ଭୂତାଣୁକୁ ନେଇ ଚାଲିଛି ଗବେଷଣା ଏବଂ ପରୀକ୍ଷା ନିରୀକ୍ଷା। ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଏବଂ ପାକିସ୍ତାନୀ ସେନା ଦ୍ୱାରା ପରିଚାଳିତ ପ୍ରତିରକ୍ଷା ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ସଂଗଠନ ମାରାତ୍ମକ ରୋଗ ସୃଷ୍ଟି କରୁଥିବା ଜୀବାଣୁ ଉପରେ ଅନୁସନ୍ଧାନ କରୁଛନ୍ତି। ଏଥିପାଇଁ ପାକିସ୍ତାନରେ ଏକ ହାଇ ସାଇଣ୍ଟିଫିକ୍ ଲ୍ୟାବ୍ ପ୍ରତିଷ୍ଠା କରିଛି। ଜିଓ ପଲିଟିକ୍ ରିପୋର୍ଟ ଅନୁଯାୟୀ ଏହି ସ୍ଥାନକୁ କଡ଼ା ସୁରକ୍ଷା ଭିତରେ ଅତ୍ୟନ୍ତ ଗୁପ୍ତ ଭାବେ ରଖାଯାଇଛି। ଅନେକ ଅନ୍ତର୍ଜାତୀୟ ଗଣମାଧ୍ୟମଙ୍କ ରିପୋର୍ଟ ଅନୁଯାୟୀ ଚୀନ ଓ ପାକିସ୍ତାନ କୋଭିଡ ଭଳି ଆଉ ଏକ ମାରାତ୍ମକ ଭୂତାଣୁ ତିଆରି କରିବାରେ କାର୍ଯ୍ୟ କରୁଛନ୍ତି। ଏହି ଜୀବାଣୁ କରୋନା ଅପେକ୍ଷା ଆହୁରି ଅଧିକ ମାରାତ୍ମକ ହେବ। ତେବେ ଅଷ୍ଟ୍ରେଲିଆର ଖବରକାଗଜ କ୍ଲାର୍କସନ୍ ଦାବି କରିଛି ଯେ ଜୈବିକ ଅସ୍ତ୍ରଶସ୍ତ୍ରର କ୍ଷମତାକୁ ପୁଣି କରିବା ପାଇଁ ପାକିସ୍ତାନ ଏବଂ ଚୀନ 3 ବର୍ଷ ପାଇଁ ଏକ ଗୁପ୍ତ ଚୁକ୍ତି କରିଛନ୍ତି। ଏହି ରିପୋର୍ଟ ଲେଖିଥିବା ଆନ୍ଥୋନି କ୍ଲିନ୍ ଦାବି କରିଛନ୍ତି ଯେ ଉହାନ ଲ୍ୟାବ୍ ପାକିସ୍ତାନର Military Defence Science and Technology ସଂଗଠନ ସହ ଏହି ରିସର୍ଚ୍ଚ ଓ ଭୂତାଣୁ ପ୍ରସ୍ତୁତ ପାଇଁ ଚୁକ୍ତି କରିଛି। ଏକଥା ମଧ୍ୟ ସ୍ପଷ୍ଟ ହୋଇସାରିଛି କି ସବୁ କିଛି ଚାଲିଛି ପାକିସ୍ତାନୀ ସେନା ଅଧୀନରେ। ଏଠାରେ ସରକାରଙ୍କ କୌଣସି ହସ୍ତକ୍ଷେପ ମଧ୍ୟ ନାହିଁ। ତେବେ ପାକିସ୍ତାନ ପ୍ରଥମ ଥର ପାଇଁ ଏଭଳି ରିପୋର୍ଟକୁ ଅସ୍ୱୀକାର କରିଛି, ଯାହାକୁ ନେଇ ରହସ୍ୟ ଆହୁରି ଘନୀଭୂତ ହୋଇଥିଲା। ପାକିସ୍ତାନର ବୈଦେଶିକ କାର୍ଯ୍ୟାଳୟ କହିଛି ଯେ ରିପୋର୍ଟରେ ଉଲ୍ଲେଖ କରାଯାଇଥିବା ପାକିସ୍ତାନର ବାୟୋସେଫ୍ଟି ଲେଭେଲ ବା ଜୈବ ସୁରକ୍ଷା ଲାବୋରେଟୋରୀ ବିଷୟରେ କିଛି ତଥ୍ୟ ଅଛପା ନାହିଁ। ତେବେ ଏଠାରେ ନୂଆ ରୋଗ, ରୋଗର ସଂକ୍ରମଣ ଏବଂ ଏହାର ଅନୁସନ୍ଧାନ ପାଇଁ ଏହି ଲାବୋରେଟୋରୀ ତିଆରି କରାଯାଇଛି। ତେବେ ସାରା ବିଶ୍ୱକୁ ଚେତାବନୀ ଦେଇଛନ୍ତି ବୈଜ୍ଞାନିକ, କାରଣ ଚୀନ ଉପରେ ଭରସା କରିବା ଆଦୌ ଠିକ୍ ନୁହେଁ। Bureau report, news Odia.